ଉତ୍ତରପ୍ରଦେଶର ଆଲିଗଡ଼ ଥାନା ଟପଲି ସ୍ଥିତ ଯମୁନା ଏକ୍ସପ୍ରେସ୍ ୱେରେ ଜଣେ ୟୁଟ୍ୟୁବରଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ୟୁଟ୍ୟୁବର ଜଣକ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସେ ଗାଡ଼ି ଚଳାଇ ଯାଉଥିବା ବେଳେ ତାଙ୍କର ବାଇକ୍ ଡିଭାଇଡରରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣାରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠାରେ ପହଞ୍ଚି ୟୁଟ୍ୟୁବରଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୂଚନାରୁ ଜାଣିବାକୁ ମିଳିଛି ଯେ ୟୁଟ୍ୟୁବର ଅଗସ୍ତି ତାଙ୍କ ରେସିଂ ବାଇକ୍ରେ ଆଗ୍ରାରୁ ଦିଲ୍ଲୀ ଯାଇଥିଲେ। ଯାଉଥିବା ବାଟରେ ସେ ନିଜ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ବାଇକ୍ଟି ଯାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଯଦିଓ ସେ ହେଲମେଟ୍ ପିନ୍ଧିଥିଲେ, ତାହା ସତ୍ତ୍ୱେ ବି ତାଙ୍କର ଜୀବନ ବଞ୍ଚାଇ ହୋଇନାହିଁ। ଦୁର୍ଘଟଣାରେ ତାଙ୍କର ମସ୍ତିଷ୍କରେ ଭୀଷଣ ଆଘାତ ଲାଗିଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଜାଣିବାକୁ ମିଳିଛି ଯେ ଅଗସ୍ତ୍ୟ ଚୌହାନ ହେଉଛନ୍ତି ଦିଲ୍ଲୀର ବାସିନ୍ଦା। ତାଙ୍କର ନିଜର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ଅଛି। ଗାଡ଼ି ଚଳାଇବା ବେଳେ ସେ ତାଙ୍କର ଚ୍ୟାନେଲ ପାଇଁ ଭିଡ଼ିଓ ବନାଉଥିଲେ। ୟୁଟ୍ୟୁବରେ ତାଙ୍କର ଲକ୍ଷ ଲକ୍ଷ ସବସ୍କ୍ରାଇବର ଥିବା ବେଳେ ତାଙ୍କର ଏକ ଭିଡ଼ିଓରେ କୋଟି କୋଟି ଭ୍ୟୁ ହେଉଥାଏ। ସେ ବାଇକ୍ ରାଇଡିଂ କରି ଭିଡ଼ିଓ ବନାଇ ଅପଲୋଡ଼ କରୁଥିଲେ। ଏପରି ନ କରିବାକୁ ସେ ଦର୍ଶକମାନଙ୍କ ସକାଶେ ଏକ ସୂଚନା ବି ଲେଖୁଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।